ଦର୍ଶନ କରିଲେ ବିଜେଡି ନେତା କୈଳାଶ ପରିଡା। ବ୍ରହ୍ମଗିରି ମାତାଲପୁରଠାରେ ମା ହେଙ୍ଗୁଳାଙ୍କ ନିକଟରେ ଚାଲିଥିବା ମହାଯଜ୍ଞ ଏବଂ ମେଲଣରେ ବ୍ରହ୍ମଗିରି ବିକାଶ ମଞ୍ଚର ଅଧ୍ୟକ୍ଷ ଓ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କୈଳାସ ଚନ୍ଦ୍ର ପରିଡା ପହଞ୍ଚି ମା ହେଙ୍ଗୁଳାଙ୍କୁ ଦର୍ଶନ କରିଥିଲେ। ପରେ ପରେ ଅନୁଷ୍ଠାନର ସଭାପତିଙ୍କ ସହିତ କମିଟିର ସଦସ୍ୟମାନେ ଉପଢୌକନ ଓ ମାଙ୍କର ଏକ ଫଟୋ ଦେଇ କୈଳାସ ପରିଡାଙ୍କୁ ସମ୍ମାନିତ କରିଥିଲେ। ପରେ ପରେ ଭକ୍ତମାନଙ୍କ ସହିତ ବସି ପ୍ରସାଦ ସେବନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାର୍ଯ୍ୟକ୍ରମରେ ମାତଲାପୁର ଗ୍ରାମବାସୀଙ୍କ ସହିତ ମୁଁ ଗୋଟେ ଗାଁର ପୁଅ ଭଳିଆ ସବୁବେଳେ ଚଳି ଆସିଛି। ତେଣୁ ଏ ପୀଠର ଉନ୍ନତି କରିବା ପାଇଁ ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସମସ୍ତେ ମନକୁ ଏକା କରିକିରି ଏ ପୀଠର ଉନ୍ନତି କରିବା ପାଇଁ ଚେଷ୍ଟା କରିବା, ଆଗକୁ ଏ ପୀଠର ଉନ୍ନତି କରିବା। ଏହା ହିଁ ମୋର ଆଜିର ଦିନରେ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ।
ସମସ୍ତଙ୍କର ମା ସେ ମଧ୍ୟ ସନ୍ତାନ ବତ୍ସଳା। ଏଠି ବନ୍ଧୁ କୈଳାସ ପରିଡା ଲୋକପ୍ରତିନିଧି ହିସାବରେ ଜିଲ୍ଲା ପରିଷଦ।